ପିଲା ବଡ଼ ହେବା ମାତ୍ରେ ବାପା ମା ସ୍ୱପ୍ନ ଦେଖନ୍ତି, ଆମ ପିଲାକୁ ଆମେ ବହୁତ ପ୍ରକାରର ଶିକ୍ଷା ଦେବୁ, ସଂସ୍କାର ଦେବୁ, ଆମ ପିଲା ଆମ କଥା ମାନି ଚଳିବ। କିନ୍ତୁ ତା ପରିଣତରେ ହୁଏ କ'ଣ? ବାପା ମା ଜାଣିପାରନ୍ତିନି ପିଲା କେତେ ବାଟରେ କେଉଁଠି। ନମସ୍କାର ଫ୍ରେଣ୍ଡସ୍, ଗୋଟେ ଦେଶରେ ଜଣେ ବାପା ମା ତାଙ୍କ ପୁଅ ଜନ୍ମ ହେଲା ମାତ୍ରେ ସେ ବହୁତ କିଛି ସ୍ୱପ୍ନ ଦେଖିଲେ ଯେ ଆମ ପିଲାକୁ ଆମେ ବହୁତ ସଂସ୍କାର ଦେବୁ ଆଉ ଆମ ପିଲାକୁ ଆମେ ଉଚ୍ଚ ଶିକ୍ଷିତ କରିବୁ। ଠିକ୍ ବି ସେଇଆ ହେଲା। ପିଲା ବଡ଼ ହେଲା ମାତ୍ରେ ବାପା ମା ସଂସ୍କାର ଦେଲେ, ବହୁତ କିଛି ଶିଖେଇଲେ। କିନ୍ତୁ ଆସ୍ତେ ଆସ୍ତେ ବାପା ମାଙ୍କର ବି କିଛି କାମ ପଡ଼ିଲା, ବାପା ମା ପିଲାମାନଙ୍କ ଠାରୁ ଟିକେ ଦୂରେଇ ରହିଲେ। କାହିଁକି ନା ବାପା ମା ତାଙ୍କର ନିଜ ନିଜ ବ୍ୟକ୍ତିଗତ କାମରେ ବହୁତ ବ୍ୟସ୍ତ ରହିଲେ। ପିଲା କେଉଁଠି କେତେବେଳେ କ'ଣ କଲା, ବାପା ମା କିଛି ଜାଣିପାରିଲେ ନାହିଁ। ପିଲା ସବୁ ପ୍ରକାରର ଯାହା ବି ଯେତେବେଳେ କହିଲା, ବାପା ମା ଯୋଗେଇ ଦେଲେ, ସବୁ ପ୍ରକାରର ଶିକ୍ଷା ବି ଦେଲେ। କିନ୍ତୁ ବାପା ମାଙ୍କ କଥା ପିଲା କେବେ ବି ମାନିଲାନି। ବାପା ମାଙ୍କ କଥାରେ ବି ପିଲା ରହିଲାନି। ଦିନେ ବାପା ମା ପାଖରେ ଥିବା ପଣ୍ଡିତକୁ ପଚାରିଲେ ଯେ ଆଜ୍ଞା, ଆମର ଭୁଲ କେଉଁଠି ରହିଲା? ଆମେ ତ ସବୁ କିଛି ଯୋଗେଇ ଦେଲୁ, ଆମେ କାହିଁକି ଆମ ପିଲାକୁ ଆମ ହାତ ନିୟନ୍ତ୍ରଣରେ ରଖିପାରିଲୁ ନାହିଁ? ଆମ ଚାହୁଁଥିବା କଥାକୁ ସେ କାହିଁକି ଓଲଟା କରୁଛି? ଆମେ ନ ଚାହୁଁଥିବା ଜିନିଷକୁ ସେ କାହିଁକି ସେଇଟାକୁ ବାର ବାର କରୁଛି? ଜ୍ୟୋତିଷ କହିଲେ ଯେ ତମର ଆସିବାଟା ବହୁତ ଲେଟ୍ ହେଇଗଲା, ତମେ ମୋତେ ପଛରେ ଜଣେଇଲ, ଯେଉଁଥିରେ କି ପିଲା ବହୁତ ବଡ଼ ହେଇସାରିଲାଣି, ବର୍ତ୍ତମାନ ଆଉ କିଛି କରିହେବନି। ପିଲାକୁ ତମେ ଯେମିତି ଶିକ୍ଷା ଶିଖେଇଲ, ତମେ ଯେମିତି ସଂସ୍କାର ଦେଲ, ଠିକ୍ ଥିଲା, କିନ୍ତୁ ତା ପରିବର୍ତ୍ତରେ ତମେ ତ ନିଜେ ବଦଳିଗଲ ନା, ତମେ ନିଜେ ଟାଇମ୍ ଦେଇନ, ଆଉ ତମ ପିଲା କେଉଁଠି କେତେବେଳେ କେଉଁ ପରିସ୍ଥିତିରେ ବଦଳିଗଲା ତାର ବି ନଜର ରଖିଲନି, ଯାହାଫଳରେ ପିଲା ଆଜି ଅବାଟକୁ ଚାଲିଗଲା। ସେଥିପାଇଁ ତମେ ନିଜେ ଦାୟୀ। କାହିଁ ସମୟ ଅନୁସାରେ ତମେ ନିହାତି ବଦଳି ଯାଇଛ, ଯେଉଁଥିପାଇଁ ତମ ପିଲା ବଦଳିଗଲେ। ତମେ ତ ସମୟ ଦେଲନି, କିନ୍ତୁ ତମ ପିଲା କେଉଁଠୁ ଶିଖିଥାନ୍ତା କେଉଁଟା ଠିକ୍ ଆଉ କେଉଁଟା ଭୁଲ? ତମେ ଗାଇଡ଼ କରିଲ, କିନ୍ତୁ ସେ ଗାଇଡ଼ କି ହିଁ ସେ ଶିଖିଲା। ଯେଉଁଟା ତମେ ଡରେଇଲ, ସେ ସେଇଟାକୁ ଡରିଲା, ଯେଉଁଥିପାଇଁ ତମକୁ ବହୁତ କଥା ଲୁଚେଇକି ସେ କଲା। ସେଥିପାଇଁ ପିଲାଙ୍କୁ ସବୁ ଶିକ୍ଷା ଦିଅ, ସବୁ ସଂସ୍କାର ଦିଅ, ପିଲା ଯାହା ଚାହୁଁଛି ସେତିକି ବି କରେଇ ଦିଅ, କିନ୍ତୁ ପିଲାକୁ କେବେ ଡରେଇକି ଶାସନ କର ନାହିଁ। କାହିଁକି ନା ପିଲା ଚାହୁଁଥିବା ଜିନିଷକୁ ଦିଅ, ପିଲା ଯେତେ ପ୍ରକାରର ଶିକ୍ଷା ଚାହିଁବାକୁ ଚାହୁଁଛି ତାକୁ କରେଇ ବି ଦିଅ। ପିଲା ଯେଉଁଠି ଯେତେବେଳେ ଯେଉଁ କିଛି ପରିସ୍ଥିତିରେ ଆପଣଙ୍କୁ ସାମ୍ନାକୁ କରିବାକୁ ଚାହୁଁଛି, ଆପଣ କରେଇ ବି ଦିଅନ୍ତୁ। କୌଣସି ପରିସ୍ଥିତିରେ ଆପଣ ଥାଆନ୍ତୁ, ପିଲା ଯାହା ଚାହୁଁଛି ଆପଣ ସେଇଆ କରନ୍ତୁ, କିନ୍ତୁ ହଁ, ପିଲାକୁ କେବେ ବି ଡରେଇକିରି ପାଠ ପଢ଼ାନ୍ତୁନି କି ପିଲାକୁ ଡରେଇକିରି କିଛି କୌଣସି ଶାସନ କରନ୍ତୁନି। ତା ଭିତରେ ଆପଣ ନିହାତି ବହୁତ କିଛି ହରେଇବେ। କାହିଁକିନା ଯଦି ଆପଣ ପିଲାକୁ ଡରଉଥିବେ, ପିଲା ଆପଣଙ୍କ ଠାରୁ ଲୁଚେଇକି ବହୁତ କିଛି ରଖିଥିବ, ଯେଉଁଟାକି ଆପଣ କିଛି ଜାଣିପାରିବେନି। ଆପଣ ପରେ ଜାଣିଲେ ବହୁତ କଷ୍ଟ ହୁଏ ଆଉ ଆପଣଙ୍କ ସହିତ ମିଶିବା ପାଇଁ କଷ୍ଟ ବି ଲାଗିବ। ତେଣୁକରି ପିଲାଙ୍କୁ ଡରେଇକି କୌଣସି ଶାସନ କରନ୍ତୁନି। Thank you.